ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସିକପାଇ ଗ୍ରାମର ଗ୍ରାମବାସୀ ବାଛନ୍ଦ କରିଥିବା ପରିବାରକୁ ରାୟଗଡ଼ା ଭୀମ ଆର୍ମି ପକ୍ଷରୁ ପରିବାରକୁ ଭେଟିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକପାଇ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ସିକପାଇ ଗ୍ରାମରେ ଥିବା କିଛି ଦଳିତ ଆଦିବାସୀ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ସେହି ଗ୍ରାମରେ ରହି ନିଜର ଜୀବିକା ନିର୍ବାହ କରି ଆସୁଥିଲେ। କିନ୍ତୁ ଗ୍ରାମର କିଛି ଲୋକ ଖ୍ରୀଷ୍ଟ ଧର୍ମକୁ ବିରୋଧ କରି ସେମାନଙ୍କୁ ଗାଁ ଛାଡ଼ି ଯିବାକୁ ଗ୍ରାମବାସୀ କହିଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ପରେ ସବୁଆଡ଼େ ବ୍ୟାପିଥିଲା। ଏହି ଖବର ଶୁଣିବା ପରେ ରାୟଗଡ଼ା ଜିଲ୍ଲା ଭୀମ ଆର୍ମି ତରଫରୁ ଏକ ପ୍ରତିନିଧି ଦଳ ଆଜି ମଧ୍ୟାହ୍ନରେ ଗ୍ରାମରୁ ବାଛନ୍ଦ ହୋଇଥିବା ଦଳିତ ଆଦିବାସୀଙ୍କୁ ଭେଟି ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ଦେବା ନିମନ୍ତେ ତାଙ୍କ ନିକଟକୁ ଯାଇଥିଲେ। କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବାକୁ ରୋକଠୋକ ମନା କରିଥିଲେ। ଏହି ସମୟରେ ରାୟଗଡ଼ା ଏସ୍ଡିପିଓ ଶ୍ରୀ ଦେବଜ୍ୟୋତି ମିଶ୍ର, କଲ୍ୟାଣସିଂହପୁର ଥାନାଧିକାରୀ ସୁକୁମା ହାଂସଦା ଓ ତାଙ୍କ ଟିମ୍ ସେଠାରେ ଉପସ୍ଥିତ ଥିଲେ। ଶ୍ରୀ ଏସ୍ଡିପିଓ ମହୋଦୟ ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିଲେ ହିଁ ଆପଣମାନେ ସେମାନଙ୍କୁ ତାହା ହସ୍ତାନ୍ତର କରିପାରିବେ, ନଚେତ୍ ଆପଣମାନେ ଆଣିଥିବା ଶୁଖିଲା ଖାଦ୍ୟ ସିଧା ଜିଲ୍ଲାପାଳଙ୍କୁ ହସ୍ତାନ୍ତର କଲେ ଜିଲ୍ଲା ପ୍ରଶାସନ ଆଣି ଏଇଠି ପହଞ୍ଚାଇବ ବୋଲି କହିଥିଲେ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ଏଣୁ ସମସ୍ତ ନାଗରିକ ସ୍ୱଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ସେମାନେ ଏକ ଜଙ୍ଗଲରେ ସାନ ସାନ ଛୁଆଙ୍କୁ ଧରି ଦୀର୍ଘ ଏକ ମାସ ଧରି ହେବ ରହିଆସୁଛନ୍ତି ବୋଲି କହିଛନ୍ତି। ଯଦି ଆମ ଦଳିତ ଆଦିବାସୀଙ୍କ କଥା ସରକାର ନ ଶୁଣନ୍ତି, ତେବେ ଆମେ ଆତ୍ମହତ୍ୟା କରିବୁ, ସରକାରଙ୍କ ପାଖରେ ଯାଇ ପ୍ରକାଶ କରିଛନ୍ତି।
ଗୁଡ଼ିଆ ବି ଦେଲା ନାହିଁ। ତାପରେ ଆମେ ହାଣିବା ଡଙ୍ଗର ଉପରେ ହାଣିଦେଲେ। ତାପରେ ଆମେ କରିବା ଜିନିଷ ସବୁ ଇଏ କରିଦେଲେ। ହେଲେ କୋଉଟା ବି ଦେବେ ନାହିଁ, କ'ଣ ବି ପାଣି 3 ବର୍ଷ ପର୍ଯ୍ୟନ୍ତ ଦେଲା ନାହିଁ। ଏମିତି ବହୁତ ଆମକୁ ଅବସ୍ଥାରେ ଆମେ ଏଟା ହେଲେ ଏବେ ହେଲେ ଟିକେ ଆଜ୍ଞା, ସେତେବେଳେ କହିଲେ ତ ଆସେ ଆସିଲା ବେଳକୁ ତ ବହୁତ ଜରି ଗୋଡ଼େଇକି ରହିଥିଲି। ବର୍ଷାକୁ ବାତ୍ୟାକୁ ବାତ୍ୟା ଜରି ଗୋଡ଼େଇକି ଥିଲୁ। ସେତେବେଳେ ତହସିଲଦାର ପାଖରେ ଗଲି, ଗୋଟେ ତାରପିଲି ହେଲେ ଦେ ବୋଲେ ଆଜ୍ଞା ଆମେ ଏମିତି ଏତିକି ବୋଲିକି ତହସିଲଦାରକୁ କଥା ହେଲି, ସରପଞ୍ଚ କଥା ହେଲି, ବିଡ଼ିଓ କଥା ହେଲି, ତୁମର ଲୋକ ସାହାଯ୍ୟ କରିବ ନାହିଁ, ଏମିତି ଏମିତି କ'ଣ କ'ଣ ଅନେକ ପ୍ରକାର କହିଲେ। ତାପରେ ଆମେ ଜରି ଗୋଡ଼େଇକି ନିଜେ ନିଜେ କିଣିକି ଜରି ଗୋଡ଼େଇକି ଆମେ ରହିଥିଲୁ। ଏବେ ବିଶ୍ୱାସ ଭାଇମାନେ କେ 5ଟା କେ 10ଟା ହେଲେ ଏମିତି ଦେଖିକି ସାହାଯ୍ୟ କରି ଇଏ କରିକି ଆମେ ରହୁଛନ୍ତି।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।